ଦର୍ଶକ ବନ୍ଧୁ, ବହୁତ କମ୍ ଖବରରୁ ଜଣାପଡ଼ିଛି କି ବର୍ତ୍ତମାନ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଆମେରିକା ଗସ୍ତରେ ରହିଛନ୍ତି। ଏହା ଅନେକଙ୍କୁ ନିଶ୍ଚିତ ମାତ୍ରାରେ ଆଶ୍ଚର୍ଯ୍ୟ କରିବ, କରିବା ବି ସ୍ୱାଭାବିକ। କାରଣ ଏଇଥିପାଇଁ ଯେ ଆମେରିକା ଏବଂ ଚାଇନା ମଧ୍ୟରେ ଯେଉଁ ଲଗାତାର ସଂଘର୍ଷ ପ୍ରାୟ ପ୍ରାୟ କୋଭିଡ ମହାମାରୀ ପରଠାରୁ ଦେଖିବାକୁ ମିଳିଛି, ଏହା ଚରମ ସୀମାରେ ପହଞ୍ଚିଛି। ଏଭଳି ସ୍ଥିତିରେ ଚାଇନା ରାଷ୍ଟ୍ରପତି ବାଇଡେନଙ୍କୁ ସାକ୍ଷାତ କରିବା ପାଇଁ ଆମେରିକାରେ ପହଞ୍ଚିବା ସମ୍ଭବତଃ ଅନେକ ଗୁଡ଼ିଏ ଘଟଣାରୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଏ ବୈଠକର ନିଷ୍ପତ୍ତି କ'ଣ ହେବ, ସେ କଥା ତ ଭିନ୍ନ କଥା। କିନ୍ତୁ ପ୍ରଥମେ ଯଦି ଆମେ ଚାଇନା ରାଷ୍ଟ୍ରପତିଙ୍କ ଗସ୍ତକୁ ଦେଖିବା, ତାହେଲେ ଏଥିରେ ଗୋଟିଏ କଥା ଜଳ ଜଳ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିବ। ତାହା ହେଉଛି ଚାଇନାର ଆର୍ଥିକ ବ୍ୟବସ୍ଥାରେ ପ୍ରବଳ ଝଟକା ଲାଗିବାରେ ଏବେ ଦେଖାଯାଇଛି। ଗୋଟିଏ ପଟେ ଦରଦାମକୁ ନେଇ ଚାଇନା ଚିନ୍ତିତ ହୋଇଥିବା ବେଳେ ଅନ୍ୟପଟରେ ଚାଇନାରୁ ଅନେକ କମ୍ପାନୀ ଦେଶ ଛାଡ଼ି ବାହାରକୁ ଯିବା ଦେଖାଯାଉଛି। ଚାଇନାର ଯେଉଁ ବିଦେଶୀ ପୁଞ୍ଜିନିବେଶ ରହିଛି, ଏହାକୁ ପ୍ରାୟ ପ୍ରାୟ କମ୍ପାନୀମାନେ ପ୍ରତ୍ୟାହାର କରିନେବା ଚାଇନାକୁ ଏକ ବଡ଼ ଝଟକା ଲାଗିଛି। ଏବଂ ଯେହେତୁ ରିଏଲ୍ ଇଷ୍ଟେଟ୍ ହେଲା, ମୋଟର ଶିଳ୍ପ ହେଲା ଏବଂ ଆଦି ଇତ୍ୟାଦି ଆହୁରି ଅନେକ ଶିଳ୍ପ ଏବେ ଘାଟାରେ ଚାଲୁଛି ବା ଏଥିରେ ଯେଉଁ ପ୍ରକାରର ପତନ ଦେଖିବାକୁ ମିଳୁଛି, ଏହା ଚାଇନାର ସେୟାର ବଜାରକୁ ମଧ୍ୟ ଗମ୍ଭୀର ମାତ୍ରାରେ ପ୍ରଭାବ ପକାଇଛି। ଏଭଳି ସ୍ଥିତିରେ ଜିନପିଙ୍ଗ ନିଶ୍ଚିତ ମାତ୍ରାରେ ବୁଝିପାରିଛନ୍ତି କି ସରକାର ରହିବାକୁ ହେଲେ ଜନସାଧାରଣଙ୍କ ପେଟ ପୂରିବା ଆବଶ୍ୟକ। ତେଣୁ ଜନସାଧାରଣଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଜିନପିଙ୍ଗଙ୍କ ପ୍ରତି ବିଶୁଆ ଭାବ ବା ଏକ ପ୍ରକାରର ଘୃଣା ଭାବ ଆରମ୍ଭ ହୋଇଛି, ଏହାକୁ ନିଶ୍ଚିତ ମାତ୍ରାରେ ଗମ୍ଭୀର ମାତ୍ରାରେ ନେଇ ଆମେରିକା ସହ ପୁନର୍ବାର ବ୍ୟାପାରିକ ସମ୍ପର୍କକୁ ଯୋଡ଼ିବା ଚାଇନା ପାଇଁ ଏକ ପ୍ରକାରର ଆବଶ୍ୟକ। ଏଇଥିପାଇଁ ଏଥିପୂର୍ବରୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚାଇନା ନିମନ୍ତ୍ରଣ କରିଥିଲା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସେଠାରେ ଗସ୍ତ କରିଥିଲେ। ସମସ୍ତ ପ୍ରକାରର ଯେଉଁ ସଂଘର୍ଷ ରହିଥିଲା ଅଷ୍ଟ୍ରେଲିଆ ଏବଂ ଚାଇନା ମଧ୍ୟରେ, ଏହାକୁ ଖତମ କରିଦିଆଯାଇ ପ୍ରତିବର୍ଷ ଚାଇନା ଅଷ୍ଟ୍ରେଲିଆର ଏକ ବୈଠକ ହେବ। ଆପାତତଃ ଚାଇନା ଯେତିକି ପ୍ରତିବନ୍ଧକ ଅଷ୍ଟ୍ରେଲିଆ ଉପରୁ ଲଗାଇଥିଲା, ସବୁଯାକ ହଟାଇ ଦେଇଥିବା ନଜରକୁ ଆସିଛି। ଏଭଳି ସ୍ଥିତିରେ କେବଳ ଅଷ୍ଟ୍ରେଲିଆ ବା ଅନ୍ୟାନ୍ୟ ଦେଶ ନୁହଁ, ଆମେରିକା ହେଉଛି ସବୁଠାରୁ ଚାଇନା ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟାପାରିକ କ୍ଷେତ୍ର ପାଇଁ। କାରଣ ଆମେରିକା ସମ୍ଭବତଃ ଯାହା କରିବ, ୟୁରୋପର ଅଧିକାଂଶ ଦେଶ ସେୟା ହିଁ ଅନୁକରଣ କରିବେ। ଏଇଥିପାଇଁ ଆମେରିକା କମ୍ପାନୀ ଗୁଡ଼ିକ ଚାଇନା ଛାଡ଼ି ଅନ୍ୟ ଦେଶକୁ ଏବଂ ଭାରତକୁ କିଛି ଆସିଥିବା ବେଳେ ୟୁରୋପିଆନ ଦେଶମାନଙ୍କର କମ୍ପାନୀମାନେ ମଧ୍ୟ ଚାଇନାକୁ ଏବେ ଛାଡ଼ିବା ଆରମ୍ଭ କରିଛନ୍ତି। ଫଳରେ ଷ୍ଟକ୍ ବଜାରରେ ହେଉ, ସରକାରଙ୍କର ବିଦେଶୀ ପୁଞ୍ଜି ନିବେଶରେ ହେଉ, ସରକାରଙ୍କର ବୈଦେଶିକ ମୁଦ୍ରା ଭଣ୍ଡାରରେ ହେଉ ବା ଦେଶ ଚାଳନାରେ ହେଉ, ବ୍ୟାପକ ମାତ୍ରାରେ ଅର୍ଥନୈତିକ ଝଟକା ଲାଗିବା ଆରମ୍ଭ ହୋଇଛି। ଏନେଇ ପୁନର୍ବାର ସମ୍ପର୍କକୁ ସୁଧାରିବା ସ୍ଥିତିରେ ଯଦିଓ ଜିନପିଙ୍ଗ ପହଞ୍ଚିଛନ୍ତି, କିନ୍ତୁ ଆମେରିକା ଏମିତି ଏକ ବେପାରୀ ଯିଏ ସହଜରେ ଚାଇନାକୁ ବାଟ ଛାଡ଼ିବ ନାହିଁ। ଯଦି ଏ ବୈଠକକୁ ଏକ ପ୍ରକାର ଚିନ୍ତନରେ ରଖିବା, ତାହେଲେ କ'ଣ ଆଲୋଚନା ହେବ? ମୋଟାମୋଟି ଭାବରେ ଏହା ତ ଜଣାପଡ଼ୁଛି କି ଚାଇନା ଆମେରିକା ସହ ବ୍ୟାପାର କରିବା ପାଇଁ ଏହି ବୈଠକରେ ଅନେକ ପ୍ରକାରର ପ୍ରସ୍ତାବକୁ ଦେବ। କିନ୍ତୁ ଆମେରିକାର ଯେଉଁ ପ୍ରସ୍ତାବ ରହିବ, ଏଥିରେ ଚାଇନା ହଁ କରିବ କି? ଆମେରିକା ସମ୍ଭବତଃ ଚାଇନା ଉପରେ ଚାପ ସୃଷ୍ଟି କରିବା ପାଇଁ କହିପାରେ କି ଚାଇନା ସମ୍ପ୍ରତି ଯେଉଁ ସମ୍ପର୍କ ରୁଷ ସହ ରଖିଛି, ଇରାନ ସହ ରଖିଛି, ଏଗୁଡ଼ିକୁ ତୁରନ୍ତ ଗତିରେ ତ୍ୟାଗ କରୁ ଏବଂ ଦ୍ୱିତୀୟରେ ତାଇୱାନ ମାମଲାରେ ଯେଉଁ ଉଗ୍ରତା ଚାଇନା ଦେଖାଉଛି, ଏଥିରୁ ଓହରି ଯାଉ। ଏହି ତିନୋଟି ଦାବି ଚାଇନା ପୂରଣ କରିପାରିବ କି ଆମେରିକାର? ଆମେରିକା ସେଇ ଦେଶ ଯିଏ ସହଜରେ ସୁଯୋଗ ଆସିଲେ ହାତ ଛଡ଼ା କରେ ନାହିଁ। ଆଉ ଏବେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ଜିନପିଙ୍ଗ ଆମେରିକା ଗସ୍ତ କରି ବ୍ୟାପାରିକ ସୁଧାରିବା ସମ୍ପର୍କରେ ଆଲୋଚନା କରନ୍ତି, ସମ୍ଭବତଃ ଆମେରିକା ତରଫରୁ ମଧ୍ୟ ଏଭଳି କିଛି ପ୍ରସ୍ତାବ ଆସିପାରେ। ତେବେ ଏହା ତ ବୈଠକର ପରେ ପରେ ଜଣାପଡ଼ିବ ଘଟଣା କ'ଣ। କିନ୍ତୁ ଅପରପଟରେ ଭାରତରେ ସମ୍ପ୍ରତି ଥିବା ଆରବ ଲିଗ୍ ଦେଶର ରାଷ୍ଟ୍ରଦୂତଙ୍କୁ କିଛି ସାମ୍ବାଦିକ ପ୍ରଶ୍ନ କରିଥିଲେ କି ପାଲେଷ୍ଟାଇନ ଏବଂ ଇସ୍ରାଏଲର ଯେଉଁ ମାମଲା ଚାଲିଛି, ଏଥିରେ ଭାରତକୁ ସେ କେମିତି ଦେଖୁଛନ୍ତି? ରାଷ୍ଟ୍ରଦୂତ ଜଣକ ଯେଉଁ ଉତ୍ତର ଦେଇଥିଲେ, ତାହା ଚକିତ କଲା ଭଳି। କାରଣ ରାଷ୍ଟ୍ରଦୂତଙ୍କ କହିବା କଥା ହେଲା, ଆରବ ଲିଗ୍ର ଯେଉଁ 22ଟି ଦେଶ ରହିଛନ୍ତି, ଏମାନେ ଭାରତର ନିଷ୍ପତ୍ତି ଏବଂ କୂଟନୀତିକୁ ସମ୍ମାନ ଜଣାନ୍ତି। ତାର କାରଣ ହେଲା କି ମୂଳରୁ ଯେତେବେଳେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କଲା, ଭାରତ ଏହାକୁ ଏକ ଆତଙ୍କବାଦୀ ଆକ୍ରମଣ ରୂପରେ ଅଭିହିତ କଲା। ଅନ୍ୟପଟରେ ଟୁ ଷ୍ଟେଟ୍ ସଲ୍ୟୁସନର ଯେଉଁ ବୟାନ ଭାରତ ଦେଇଛି, ଅର୍ଥାତ୍ ଦୁଇ ଅଞ୍ଚଳ ବିଭାଗ କରାଯାଇ ପ୍ରତ୍ୟେକ ଅଞ୍ଚଳ ନିଜ ନିଜ ସୀମାରେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି, ଏହି କଥା ଭାରତ ବାରମ୍ବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଦୋହରାଇଲା। ଯେତେବେଳେ ୱେଷ୍ଟବ୍ୟାଙ୍କ ସହ ପାଖାପାଖି ଅଞ୍ଚଳକୁ ଇସ୍ରାଏଲର କବ୍ଜା କରିନେବା ଏବଂ ସବୁଠୁ ବଡ଼ କଥା ହେଲା ଇଷ୍ଟ ଜେରୁଜେଲମକୁ ମଧ୍ୟ କବ୍ଜା କରିନେବା ନିଷ୍ପତ୍ତି ଯାହାକି ଏକ ଫାଇନାଲ ସେଟଲମେଣ୍ଟ ଭଳି ଶବ୍ଦରେ ଆସିଥିଲା, ଏହାକୁ ବିରୋଧ କରିଥିଲା ଭାରତ ଏବଂ ଇସ୍ରାଏଲ ବିରୁଦ୍ଧରେ ଭୋଟ ମଧ୍ୟ ଦେଇଥିଲା। ଅନ୍ୟପଟରେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଉଭୟଙ୍କ ସହ ଭାରତ ସମ୍ପର୍କିତ ରହି ଗାଜା ପଟ୍ଟିକୁ ମାନବୀୟ ସହାୟତା ମଧ୍ୟ ଯୋଗାଇଥିଲା। ତେଣୁ ଏଭଳି ସ୍ଥିତିରେ ଭାରତର ନୀତି ନିଷ୍ପତ୍ତି ବିଲକୁଲ ନିରପେକ୍ଷ ନୀତି ଅବଲମ୍ବନ କରୁଛି, ଯାହା ସମ୍ଭବତଃ ଆରବ ଦେଶମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିବା କଥା ସାମ୍ନାକୁ ଆସିଛି। ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କର୍ପୋରେସନରେ ଯେଉଁ ବୈଠକ ହୋଇଥିଲା, ଏଥିରେ ସାଉଦି ଆରବ ଏବଂ ୟୁଏଇ ଇସ୍ରାଏଲର ସମର୍ଥନରେ ଆସିଥିବା ବେଳେ ଇରାନ ଏହାକୁ ଘୋର ବିରୋଧ କରିଥିଲା। ଅର୍ଥାତ୍ ଏହି ବୈଠକରେ ମଧ୍ୟ କୌଣସି ସିଦ୍ଧାନ୍ତ ଠିକ୍ ଭାବରେ ନିଷ୍ପତ୍ତି ଆକାରରେ ବାହାରକୁ ଆସିପାରି ନାହିଁ। ଏଭଳି ସ୍ଥିତିରେ ଭାରତ, ସାଉଦି ଆରବ, ୟୁଏଇ, ଇସ୍ରାଏଲ ଏବଂ ପାଲେଷ୍ଟାଇନ ମିଳିତ ଭାବରେ ଏମାନଙ୍କ ସହ ସମନ୍ୱୟ ରକ୍ଷା କରିବା ହିଁ ଆଜି ଆରବ ଦେଶମାନେ ଭାରତକୁ ପ୍ରଶଂସା କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।